ହ୍ୟାଲୋ my dear friends, ମୁଁ ସୋମିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟଡି ୱିଥ୍ ସୋମିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର କୋଶ୍ଚିନ୍ ପେପରଟି, ଯାହାକି ତୁମ ଭୋକେସନାଲ୍ ପିଲାମାନଙ୍କର ଆସିଯାଇଥିଲା। ସେଇ କୋଶ୍ଚିନ୍ ପେପରଟି ଯାହାକି ଆସନ୍ତାକାଲି ତୁମର ମଧ୍ୟ ଆସିପାରେ। ତ ଏଇ କୋଶ୍ଚିନ୍ ଏବଂ ଆନ୍ସର୍ ଗୁଡ଼ିକୁ ଭଲ ଭାବରେ ଦେଖିବେ। ଫାଷ୍ଟ କୋଶ୍ଚିନ୍ଟି ଥିଲା, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର କହିଥିଲେ? ତାର ଆନ୍ସର୍ଟି ହେଉଛି 3 ନମ୍ବର, ଯାହାକି କେସି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ସାମ୍ବିଧାନିକ ଧାରା ବଳକା କ୍ଷମତାକୁ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଛି? ତାର ଆନ୍ସର୍ଟି ରହିବ କ'ଣ ନା ଧାରା 248। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥ ଆୟୋଗ ନିଯୁକ୍ତି କରନ୍ତି? ନା ରାଷ୍ଟ୍ରପତି, ଯିଏକି ଅର୍ଥ ଆୟୋଗକୁ ନିଯୁକ୍ତି କରିଥାନ୍ତି। ନେକ୍ସଟ ଡି ନମ୍ବର କ୍ୱେଶ୍ଚିନ୍ଟି ଥିଲା, ନିମ୍ନୋକ୍ତ କେଉଁଟି ଯୋଜନା ଆୟୋଗ ବଦଳରେ ପ୍ରତିଷ୍ଠିତ ହୋଇଥିଲା? ନା ଯୋଜନା ଆୟୋଗ ବଦଳରେ ନୀତି ଆୟୋଗ ପ୍ରତିଷ୍ଠିତ ହୋଇଥିଲା, ଯାହାକି ଅପସନ୍ 3। କ୍ୱେଶ୍ଚିନ୍ ନମ୍ବର ଇରେ ଅଛି, ମେୟରଙ୍କର କାର୍ଯ୍ୟକାଳ କେତେ ବର୍ଷ ଅଟେ? ନା ମେୟରଙ୍କର କାର୍ଯ୍ୟକାଳ ଆମେ ଜାଣିଛନ୍ତି 5 ବର୍ଷ। ଏଫ୍ ନମ୍ବର କ୍ୱେଶ୍ଚିନ୍ଟି ଅଛି, ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ନା ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ଅଧ୍ୟକ୍ଷ, ଯାହାକି I, answer I. Next question ଅଛି, ବଙ୍ଗ ବିଭାଜନ କେଉଁ ମସିହାରେ ହୋଇଥିଲା? ନା ଆମେ ଜାଣିଛନ୍ତି ବଙ୍ଗ ବିଭାଜନ 1905 ମସିହାରେ ହୋଇଥିଲା, ଅପସନ୍ 3। ନିମ୍ନୋକ୍ତ କେଉଁଟି ଜାତିବାଦର ଲକ୍ଷଣ ନୁହେଁ? ନା ହେଚ୍ ନମ୍ବରର ଆନ୍ସର ହେଉଛି ଜାତିଭିତ୍ତିକ ବିବାହ, answer double I. Next question, ନିମ୍ନୋକ୍ତ କେଉଁ ମସିହାରେ ଜାତୀୟ ମହିଳା ଆୟୋଗ ପ୍ରତିଷ୍ଠା ହୋଇଥିଲା? ନା ଜାତୀୟ ମହିଳା ଆୟୋଗ ପ୍ରତିଷ୍ଠା ହୋଇଥିଲା କେବେ? ନା 1992 ମସିହା, ଯାହାକି option third. Next J number question ଅଛି, ନିମ୍ନୋକ୍ତ କେଉଁ ରାଜ୍ୟରେ ଚିପକୋ ଆନ୍ଦୋଳନ ସଂଗଠିତ ହୋଇଥିଲା? ନା ଚିପକୋ ଆନ୍ଦୋଳନ ଆମେ ଜାଣିଛନ୍ତି ନା ଚିପକୋ ଆନ୍ଦୋଳନଟି ଆମର ହେଇଥିଲା ଉତ୍ତରାଖଣ୍ଡ ରାଜ୍ୟରେ, ଯାହାକି option number IV। Next question ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସ୍ଥାପନ ବିରୋଧୀ ଆନ୍ଦୋଳନର ସହ ସମ୍ପୃକ୍ତ ନୁହେଁ? ଏହାର ଅପସନ୍ଟି ହେବ ତୁମର ଆନ୍ସର, ଯାହାକି ଆଇଭି ଅପସନ୍ଟି ଆନ୍ସର, ମଦ ବିରୋଧୀ ଆନ୍ଦୋଳନ, ଯାହାକି ତୁମର ବିସ୍ଥାପନ ଆନ୍ଦୋଳନର ଏକ ଅଂଶ ନୁହେଁ। ନେକ୍ସଟ ଆସିଲା ନା ନିମ୍ନୋକ୍ତ କେଉଁଟି ପଞ୍ଚଶୀଳ ନୀତିର ଅଂଶ ବିଶେଷ ନୁହେଁ? ନା ଆମେ ଜାଣିଛନ୍ତି ପଞ୍ଚଶୀଳ ନୀତିର ଅଂଶ ବିଶେଷ କେଉଁଟା ନାହିଁ? ନା ଅନ୍ୟର ସାର୍ବଭୌମତ୍ୱକୁ ଅସମ୍ମାନ କରିବା। ନେକ୍ସଟ ଅଛି କ୍ୱେଶ୍ଚିନ୍, କେଉଁ ମସିହାରେ ମିଳିତ ଜାତିସଂଘ ପ୍ରତିଷ୍ଠା ହୋଇଥିଲା? ନା ଏହାର ଆନ୍ସରଟି ତମର ରହିବ 1945 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ମିଳିତ ଜାତିସଂଘର ଲକ୍ଷଣ ନୁହେଁ? ନା ମିଳିତ ଜାତିସଂଘର ଲକ୍ଷଣ କେଉଁଟା ନାହିଁ? ଆନ୍ସର ରହିବ ନା ଯୁଦ୍ଧ ପାଇଁ ଉସୁକେଇବା, ଯେଉଁଟାକି ତୁମର ଆନ୍ସର। ନେକ୍ସଟ, ଜାତିସଂଘ ନିରାପତ୍ତା ପରିଷଦର ନିମ୍ନୋକ୍ତ କେଉଁ ରାଷ୍ଟ୍ରର ଭିଟୋ କ୍ଷମତା ନାହିଁ? କେଉଁ ରାଷ୍ଟ୍ରର ଭିଟୋ କ୍ଷମତା ନାହିଁ? ନା ଜର୍ମାନ ରାଷ୍ଟ୍ରର ଭିଟୋ କ୍ଷମତା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ମସିହାରେ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ହୋଇଥିଲା? ନା 1962 ମସିହାରେ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁଟି ବିଶ୍ୱ ତାପମାନ ବୃଦ୍ଧିର ଖରାପ ଫଳ? ନା ଆନ୍ସରଟି ରହିବ ବର୍ଦ୍ଧିତ ଶିଳ୍ପ ଉତ୍ପାଦନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ନିରନ୍ତର ବିକାଶ ଶବ୍ଦଟିକୁ ଲୋକପ୍ରିୟ କରିଥିଲେ? ନା ଏହାର ଆନ୍ସରଟି ରହିବ ନା ଆଇଭି, ଯେଉଁଟାକି ତୁମର ଅଛି ବ୍ରୁଣ୍ଟଲ୍ୟାଣ୍ଡ ରିପୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ମଣିଷର ଆବଶ୍ୟକତା ପୂରଣ ପାଇଁ ପ୍ରକୃତି ପାଖରେ ସବୁ ଅଛି, କିନ୍ତୁ ତାହାର ଲୋଭ ପୂରଣ ପାଇଁ ନୁହେଁ? ଏହାର ଆନ୍ସରଟି ରହିବ କ'ଣ ନା Mahatma Gandhi, double I. Next question ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁ ପ୍ରଦୂଷଣର କାରଣ ନୁହେଁ? ନା ବାୟୁ ପ୍ରଦୂଷଣର କାରଣ କେଉଁଟି ନୁହେଁ? ନା ଗଣ ପଦଯାତ୍ରା। You number question, ଯେଉଁଟାକି ଲାଷ୍ଟ MCQ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ସୁରକ୍ଷା ସହ ସମ୍ପୃକ୍ତ ନୁହେଁ? ନା ବ୍ରିକ୍ସ ସମ୍ମିଳନୀଟି ତୁମର ପରିବେଶ ସୁରକ୍ଷା ସହିତ ସମ୍ପୃକ୍ତ ନୁହେଁ। ନେକ୍ସଟ ଆସିଛି ନା 2 ମାର୍କ କ୍ୱେଶ୍ଚିନ୍ସ। 2 ମାର୍କ କ୍ୱେଶ୍ଚିନ୍ରେ କେଉଁଟା ନା ଫାଷ୍ଟ କେନ୍ଦ୍ର ତାଲିକା କ'ଣ, ଯାହାକି ତୁମେ ଜାଣିଛ, ନାୟବ ସରପଞ୍ଚ କ'ଣ, ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ, ଜାତିର ରାଜନୀତିକରଣ କ'ଣ ଆଲୋଚନା କରିବା। ନେକ୍ସଟ ଅଛି ରାଷ୍ଟ୍ର ଆତଙ୍କବାଦ କ'ଣ, ଚିଲିକା ସୁରକ୍ଷା ଆନ୍ଦୋଳନ କ'ଣ, ସାର୍କ୍ରିକ୍ ସମସ୍ୟା କ'ଣ, ଜାତିସଂଘ ସଦନ କ'ଣ, ଭିଟୋ କ୍ଷମତା କ'ଣ, ସବୁଜ ଗୃହ ପ୍ରବାହ କ'ଣ, ଜଳ ପ୍ରଦୂଷଣ କ'ଣ, ବିଶ୍ୱ ତାପମାନ ବୃଦ୍ଧି କ'ଣ ଆଲୋଚନା କରିବ। ନେକ୍ସଟ 3 ମାର୍କ କୋଶ୍ଚିନ୍ ଅଛି, ସାମ୍ପ୍ରଦାୟିକତାବାଦ କ'ଣ, ସମ୍ବିଧାନର 356 ଧାରା କ'ଣ, ସହଯୋଗୀ ସଂଘୀୟ ବ୍ୟବସ୍ଥା କ'ଣ, ଜଣେ ସରପଞ୍ଚକୁ କିପରି ବହିଷ୍କାର କରାଯାଇପାରିବ, ବିଚ୍ଛିନ୍ନତାବାଦ କ'ଣ, ନର୍ମଦା ବଞ୍ଚାଅ ଆନ୍ଦୋଳନ କ'ଣ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ। ଆଉ ଅଛି ତୁମର କ'ଣ ନା ଜାତିସଂଘର ସଂସ୍କାର କହିଲେ କ'ଣ ବୁଝ, ଜାତିସଂଘର ଅର୍ଥନୈତିକ ସାମାଜିକ ପରିଷଦର ଭୂମିକା କ'ଣ, ପରିବେଶ ବିଜ୍ଞାନ କହିଲେ କ'ଣ ବୁଝ, ନିରନ୍ତର ବିକାଶ କ'ଣ ଏବଂ ବିକାଶ କିପରି ପରିବେଶକୁ ପ୍ରଭାବିତ କରେ। ସେହିପରି ତୁମର ଲଙ୍ଗ କୋଶ୍ଚିନ୍ ତିନୋଟି ଲେଖିବାକୁ ପଡ଼ିବ 8 ମାର୍କିଆ। ଫାଷ୍ଟ କୋଶ୍ଚିନ୍ ଅଛି, କେନ୍ଦ୍ର ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ ଆଲୋଚନା କର। ନେକ୍ସଟ ଅଛି, ଜିଲ୍ଲା ପରିଷଦର କାର୍ଯ୍ୟାବଳୀ ବର୍ଣ୍ଣନା କର। ନେକ୍ସଟ ଅଛି, ଭାରତରେ ଆଞ୍ଚଳିକତାବାଦର ଅଭିବୃଦ୍ଧିର କାରଣ ଗୁଡ଼ିକ ଆଲୋଚନା କର। ନେକ୍ସଟ ଅଛି, ବିସ୍ଥାପନ ବିରୋଧୀ ଆନ୍ଦୋଳନର କାରଣ ଗୁଡ଼ିକ ଆଲୋଚନା କର। ନେକ୍ସଟ ଅଛି, ଭାରତର ବୈଦେଶିକ ନୀତିର ମୌଳିକ ଲକ୍ଷଣ ଗୁଡ଼ିକୁ ଆଲୋଚନା କର ଏବଂ ବିଶ୍ୱ ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କର। ଏଗୁଡ଼ିକ ଥିଲା ତୁମର ଭୋକେସନାଲ୍ ପିଲାମାନଙ୍କ କୋଶ୍ଚିନ୍ ପେପର୍, ଯାହାକି ତୁମର ଆସନ୍ତାକାଲିର ଏକ୍ଜାମରେ ଆସିପାରେ। Thank you all of you.